अफजल खान नाम है मेरा। पाकिस्तान में पैदा हला, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी। ନା ମୁଁ ବାର ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସବେ।
ଏବେ ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ତଥା ଭିଲିଆନ ନମ୍ବର 1 କହିଲେ ବି ଭୁଲ ହେବନି, ସଞ୍ଜକୁ ଫେରିବେ ସଞ୍ଜୟ ଭୋଳ। ତେଣୁ ସେଇ ସଞ୍ଜୟ ଭୋଳ ଆମ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ କିଛି ଖଟାମିଠା ଆଲୋଚନା କରିବା। ଯେହେତୁ ଆଜିକି 6 ଦିନ ହେଲା ଚାଲିଛି, ଯାତ୍ରା ଚାଲିଛି, କେମିତି କ'ଣ ଆପଣଙ୍କର ଏଇ ଯେଉଁ ନାଟକ ଯେଉଁ ହେଇଛି, ଆପଣଙ୍କର କ'ଣ କେମିତି, ଆପଣଙ୍କର ଚରିତ୍ର କ'ଣ, ତାକୁ କେତେ ଦର୍ଶକ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ବିଶ୍ୱ ଦରବାର ଏ ବର୍ଷ ନମ୍ବର 1 ଟିମ୍, ନମ୍ବର 1 ନାଟକ, ନମ୍ବର 1 ଯାତ୍ରା ବି ହେଉଛି। ଲୋକମାନେ ଆସୁଛନ୍ତି, ଖୁସି ହେଇକି ଯାଉଛନ୍ତି। ସର୍ବୋପରେ ବି ନାଟକ ବହୁତ ଭଲ ହେଇଛି।
ଆପଣ ଏପଟେ ଯାତ୍ରା, ସେପଟେ ପରିବାର, କେମିତି କ'ଣ ସମୟକୁ ମେଣ୍ଟେନ୍ କରୁଛନ୍ତି?
ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆମେ ଭାବି ନେଉଛୁ ଇଏ ଗୋଟେ ଡିଫେନ୍ସ ଲାଇନ୍। ତେଣୁ ଯେମିତି ଡିଫେନ୍ସ ବାଲା 2 ବର୍ଷେ, ଦେଢ଼ ବର୍ଷ, 3 ବର୍ଷ ଥରେ ଘରକୁ ଆସନ୍ତି, ଆମେ ସେମିତି ମାସର ଥରେ ହଉ, ନହେଲେ 2 ମାସର ଥରେ ହଉ କି 15 ଦିନ ଥରେ ହଉ, ଯାଇ ଘରେ ଏମିତି ସକାଳେ ଯିବୁ, ସନ୍ଧ୍ୟାକୁ ପରେ ଆସିବୁ।
ସେମିତି କିଛି ଅଘଟଣ ଆପଣ ଶୁଣିଛନ୍ତି, ଯେଉଁଟାକି ଇଆଡ଼େ ଘଟଣା ଗୋଟେ ଘଟିଯାଇଛି, ଅଘଟଣ, ଘରୁ ଖବର ଆସିଲା, କିନ୍ତୁ ଦେଖିଲା ବେଳେ ଆପଣଙ୍କ ମଇଦାନରେ ଯାଇକି ଷ୍ଟେଜରେ ପରଫର୍ମ କରିବାର ଅଛି, ସେ ଟାଇମ୍ରେ କେମିତି ଆପଣ ମେଣ୍ଟେନ୍ କରିଛନ୍ତି?
ବହୁତ ଘଟଣା ଘଟିଛି। ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି। ନାଇଁ, ମା ଏକ୍ସପାୟାର୍ଡ କଲେ ରାଉରକେଲା, ବାପା ଏକ୍ସପାୟାର୍ଡ କଲେ ପୁରୀ। ତେଣୁ ଘରେ ଡେଡ଼୍ ବଡ଼ି ମୁଁ ଆସି ପହଞ୍ଚି ପାରିଲି 3 ଦିନ ପରେ ମୁଁ ଆସି ପହଞ୍ଚିଲି। ଯେତେବେଳେ ବାପା ମା ଏକ୍ସପାୟାର୍ଡ କଲେ, ସେତେବେଳେ ଗାଡ଼ି ଘୋଡ଼ାର କମ୍ୟୁନିକେସନ୍ ନଥିଲା, ଆଉ ଖବର ପହଞ୍ଚୁ ପହଞ୍ଚୁ ଫୋନ୍ ତ ସେତେବେଳେ ନଥିଲା। ଆମେ ମାନେ ଯାଇକି ଭାଇ ପହଞ୍ଚିଲା, ଏମିତି ଏମିତି ଘଟଣା। ତେଣୁ ତାକୁ ତାରି ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
ଆପଣ ଯେଉଁ ମାନେ ଚେହେରା ଦେଖି ଆପଣ ନିଜକୁ ନିଜେ କହିଲେ ଭିଲେନ୍ କରିବା ପାଇଁ, ନା ଲୋକ ପସନ୍ଦ କଲେ, ନା ଆପଣ ଇଚ୍ଛା ଥିଲା ଗୋଟେ ଭଲ ଭିଲେନ୍ ହେବା ପାଇଁ, ନା ଆପଣ କାହାକୁ ଆଦର୍ଶ କରି ଇନ୍ସପାୟାର ହେଇଛନ୍ତି?
ଗାଁ ଡ୍ରାମାରୁ ମୁଁ ଆସିଛି। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ, ଗାଳି କରତାଳି ସବୁ ଗୁଡ଼ାକୁ ନେଇକି, ତେଣୁ ତା ଭିତରେ ଡିରେକ୍ଟର ଯେତେବେଳେ ଛିଡ଼ା କରେଇଲେ ଯେ ଖଳନାୟକ ଭୂମିକାରେ, ଯେତେବେଳେ ସକ୍ସେସ୍ ହେଲା, ତେଣୁ ଗୋଟିଏ ନାଁରେ ଗୋଡ଼ ବସିକି ଯିବାଟା ଭଲ, ଆଉ ଦୁଇଟା ନାଁରେ ଗୋଡ଼ ଦେଲେ ଅସୁବିଧା। ତେଣୁ ସେଇଥିପାଇଁ ଖଳନାୟକ ଖଳନାୟକ ଚାଲିଛି ଚାଲିଛି ଆଦ୍ୟରୁ। ଆଉ ଟି ଚେଞ୍ଜ କରିବାଟା ଆମ ଉପରେ ଡିପେଣ୍ଡ କରେ। ମୁଁ 3 ବର୍ଷ ଏଠି ରହିଲିଣି, ଭଲ ଲାଗିଲାନି କଥା ପାର୍ଟି ଚେଞ୍ଜ କରିଦେବି। ତେଣୁ ମାଲିକ ଯାହାର କାମ ଭଲ ଥିବ, ମାଲିକ ତାଙ୍କୁ ଛାଡ଼ନ୍ତି ନାହିଁ। ତେଣୁ ଆମକୁ ଛୁଟି ଅଭାବ, ଆମେ ଯେଉଁଠି ଟିକେ ଫ୍ୟାସିଲିଟି ପାଇବୁ ଆମେ ସେଇଠିକି ଯିବୁ। ସେ ଅନୁଷ୍ଠାନ ଗୋଟେ ଗୋଟେ ଅନୁଷ୍ଠାନ 8 ବର୍ଷ, 5 ବର୍ଷ, 7 ବର୍ଷ କଟେଇକି ଆସିଛୁ। ତା ଭିତରେ ଗୋଟେ ଗୋଟେ ପାର୍ଟିରେ ବର୍ଷକରେ ପଳେଇ ଆସିଛୁ, କାରଣ ସେ ପାର୍ଟି ଆମକୁ ଭଲ ଲାଗିଲାନି। ସେଇଟା ଆମ ଉପରେ ଡିପେଣ୍ଡ କରେ।
ଯାତ୍ରା କମ୍ପିଟିସନ୍ ଯେଉଁ ହେଉଛି, ଆପଣ ଭାବୁଛନ୍ତି କି ଆପଣଙ୍କର କମ୍ପିଟିଟର କିଏ ଅଛନ୍ତି, ନା ଆପଣ ଭାବୁଛନ୍ତି ନିଜକୁ ନିଜେ ମୁଁ ଗୋଟେ କମ୍ପିଟିଟର?
ନା ନା, ଶୁଣନ୍ତୁ, କମ୍ପ୍ୟୁଟରଟା ବର୍ତ୍ତମାନ ଆକ୍ଟିଂ ଆଜ୍ଞା, ବର୍ତ୍ତମାନ ଇଏ ହେଲା ଆର୍ଟ ଲାଇନ୍। ଯିଏ ଭଲ ଆକ୍ଟିଂ କଲା ସିଏ ପିକଅପ୍ ନେଲା। ତେଣୁ ଆକ୍ଟିଂ ତ ଚାଲିଛି ପ୍ୟାଣ୍ଡେଲ ଉପରେ। ଦର୍ଶକ କାହାକୁ ସଞ୍ଜୟ ଭୋଳ ଦର୍ଶକ ସ୍ୱତନ୍ତ୍ର, ଅନ୍ୟମାନେ ଯେଉଁମାନେ ଭିଲେନ୍ କରୁଛନ୍ତି ତାଙ୍କ ଦର୍ଶକ ବି ସ୍ୱତନ୍ତ୍ର। ତେଣୁ ଭୁବନେଶ୍ୱର ଖଣ୍ଡଗିରିରେ ସଞ୍ଜୟ ଭୋଳ ଦର୍ଶକ ସ୍ୱତନ୍ତ୍ର ସ୍ପେଶାଲ ଅଛନ୍ତି।
କୋଉ ଏମିତି ନାଟକ କରିଛନ୍ତି ଯୋଉଟାକି ଦର୍ଶକ ରାଗି ଯାଇଛନ୍ତି, ରାଗିକି ମାନେ ପୁରା ନିଆଁବାଣ ହେଇଛନ୍ତି?
ବହୁତ ଚେୟାର ମାଡ଼, ବହୁତ ଗାଳି ଆଉ ବହୁତ ଜୋତା ମାଡ଼ ଖିଆ ହେଇଛି।
କୋଉ ନାଟକରେ?
ଆମର ବାଘା ଯତୀନ ଲୋକନାଟକରେ ଗୋଟେ ନାଟକ କରୁଥିଲି ମୁଁ। ସେ ନାଟକରେ ଆଜ୍ଞା ଚେୟାର ଆଇଲା, ତାପରେ ଜୋତା ଆଇଲା। ଠାକୁରାଣୀ କଳାକୁଞ୍ଜ ତାର ପୂର୍ବ ଅପେରାରୁ ଚପଲ ମାଡ଼ ଖାଇଥିଲି। ଏ ବିଶ୍ୱ ଦରବାରରେ ଗତ ବର୍ଷ ଆପଣଙ୍କର ଦୁର୍ଗା ପୂଜା ନା କାଳୀ ପୂଜାରେ ଆଳିରେ ଯାତ୍ରା ହେଉଥାଏ, ସେଠି ଚେୟାର ମାଡ଼ ହେଇଛି, ପାଣି ବୋତଲ ମାଡ଼ ହେଇଛି। ତେଣୁ ବହୁତ ଖିଆ ହେଇଛି, ଦେହ ହାତ ବହୁତ ଛିଡ଼ି ହେଇଛି, ବହୁତ ଦରଜ ବି ହେଇଛି ଚେୟାର ମାଡ଼।
ଆପଣଙ୍କ ଡାଇଲଗ ଶୁଣିବାକୁ ଚାହିଁବେ।
ନା ମୁଁ ବାର ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସବେ। अफजल खान नाम है मेरा। पाकिस्तान में पैदा हला, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी।
ତେଣୁ ଦେଖୁଥିଲେ ସଞ୍ଜୟ ଭୋଳ, ତାଙ୍କର ଯେଉଁ କଥୋପକଥନ ହେଉଥିଲା କି କେମିତି ସେ ଯାତ୍ରାକୁ ଆସିଲେ ଏବଂ କେମିତି ସମୟ ଦେଉଛନ୍ତି। ଖାସ କରିକି ଗୋଟିଏ କଥା କହିଲେ କି ଯାତ୍ରା ଗୋଟେ ଏମିତି ଲାଇନ୍ ଯେଉଁଟା ପରିବାରକୁ ମଧ୍ୟ ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ସେ ତଥାପି ସେ ଯାତ୍ରାକୁ ଆସିଛନ୍ତି ଏବଂ ସେ ଭୁଲି ଯାଇଛନ୍ତି, କାରଣ ଇଏ ଗୋଟେ ଏମିତିଆ ଲାଇନ୍ ଯେଉଁଟାକି ତାଙ୍କ ବାପା ମାଆଙ୍କ ଦେହାନ୍ତ ହେଇଛି, ତଥାପି ଯାଇପାରୁନାହାନ୍ତି। ଏ ହେଉଛନ୍ତି ସେ ଯାତ୍ରା ପ୍ରେମୀ। ତେଣୁ ସେ କହିଛନ୍ତି ଯେ ଏଥିରେ ଆସିଛନ୍ତି ମାନେ ଭାବନ୍ତୁ ପୁରା ତମେ ମୁଣ୍ଡଟା ବିକି ଦେଇଛ, ତେଣୁ ଘର କଥା ପୁରା ଭୁଲିଯିବା ଦରକାର ଏବଂ ଦର୍ଶକଙ୍କ ହୃଦୟ ସେ ରହିଛନ୍ତି ଏବଂ ସେଇ ସଞ୍ଜୟ ଭୋଳ ହେଇକି ରହିବେ ଏବଂ ତାଙ୍କ ଭଲ ପାଇବା ମଧ୍ୟ ରହିଥିବ।